ନମସ୍କାର, ବୁଲେଟିନକୁ ସ୍ୱାଗତ। ଖୋଲିଲା ହୀରାକୁଦ ଜଳଭଣ୍ଡାରର 8ଟି ଗେଟ୍। ଜଳସ୍ତର ବଢୁଥିବାରୁ ଖୋଲିଛି ଆଉ 4ଟି ଗେଟ୍। ମୋଟ 8ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ସକାଳେ ହୀରାକୁଦ ଜଳଭଣ୍ଡାରରେ 4ଟି ଗେଟ୍ ଖୋଲିଥିଲା। ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳସ୍ତର, ସେଥିପାଇଁ ଆଉ 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 8ଟି ଗେଟ୍ ଦେଇ ଜଳସ୍ତର ବର୍ତ୍ତମାନ ଖସୁଛି ଏବଂ କହିପାରିବା ହୀରାକୁଦ ଜଳଭଣ୍ଡାର ଯେହେତୁ ବର୍ତ୍ତମାନ 8ଟି ଗେଟ୍ ଖୋଲାଯାଇଛି, ସେଇ ଜଳସ୍ତର ବର୍ତ୍ତମାନ ଯେହେତୁ ବଢୁଛି ହୀରାକୁଦରେ, ସେଥିପାଇଁ ସକାଳୁ 4ଟି ଗେଟ୍ ଖୋଲାଯାଇଥିଲା, ଆଉ ବର୍ତ୍ତମାନ ଆଉ 4ଟି, ଅର୍ଥାତ୍ ସମୁଦାୟ 8ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି।
ବାବା।
ମୋଟ 8ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ହୀରାକୁଦ ଜଳଭଣ୍ଡାରରୁ। ସକାଳୁ 4ଟି ଗେଟ୍ ଖୋଲାଯାଇଥିଲା ଏବଂ ଇଏ ଦ୍ୱିତୀୟ ଥର ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି। ୟା ପୂର୍ବରୁ ମଧ୍ୟ ଆମେ କହିପାରିବା, ଯେହେତୁ ପୂର୍ବରୁ ଲଗାତାର ଲଘୁଚାପ ବର୍ଷା ଜାରି ରହିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୀରାକୁଦର ପାଖାପାଖି 20ଟି ଗେଟ୍ ଖୋଲିଥିଲା ଜଳଭଣ୍ଡାରରୁ ଜଳସ୍ତର ହ୍ରାସ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗେଟ୍ ଗୁଡ଼ିକ ବନ୍ଦ କରାଯାଇଥିଲା।
କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ହୀରାକୁଦ ବନ୍ଧରୁ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା। ହୀରାକୁଦ ବନ୍ଧରୁ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା।
ଏବଂ ଏଇ କିଛି ଦିନ ଭିତରେ ଯେହେତୁ ରାଜ୍ୟରେ ପୁଣି ଥରେ ଲଘୁଚାପ ବର୍ଷା ଜାରି ରହିଛି ଏବଂ ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ବଢ଼ିଥିଲା ଜଳଭଣ୍ଡାରରେ, ଯେଉଁଥିପାଇଁ କି ଆଜି ସକାଳୁ 4ଟି ଗେଟ୍ ଖୋଲାଯାଇଥିଲା।
ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି।
ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 4ଟି ଗେଟ୍, ମୋଟ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦ ଜଳଭଣ୍ଡାରର।
ବାବା। ଏ ଚାନ୍ଦ କେତେବେଳେ ଆଇଲେ ହୋ ତମେ?
ବର୍ତ୍ତମାନ ସେଥିପାଇଁ ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ସେଥିପାଇଁ ଜଳସ୍ତର ବଢୁଛି। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ଲଗାତାର ଭାବେ ଲଘୁଚାପ ବର୍ଷା ଯେଉଁଥିପାଇଁ କି ଉପର ମୁଣ୍ଡରେ ବର୍ଷା ଜାରି ରହିଛି ଏବଂ ପୁଣି ଦ୍ୱିତୀୟ ଥର ପାଇଁ ହୀରାକୁଦ ଜଳଭଣ୍ଡାରରେ ଆଜି 8ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି।
ବାବା। ଏ ଚାନ୍ଦ କେତେବେଳେ ଆଇଲେ ହୋ ତମେ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଥିବାରୁ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ପୂର୍ବାହ୍ନରେ ପ୍ରଥମେ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ପୁଣି ଯେହେତୁ ଉପର ପଟୁ ଯାହା ରହିଛି ହୀରାକୁଦର ଉପର ମୁଣ୍ଡରେ ଛତିଶଗଡ଼ ଅଞ୍ଚଳ କାଲମା ବ୍ୟାରେଜର ଯେହେତୁ ସବୁ ଗେଟ୍ ଖୋଲା ରହିଛି ଏବଂ କେଲୋ ଡ୍ୟାମ୍ ପଟରୁ ମଧ୍ୟ ପାଣି ଆସୁଛି, ରାୟଗଡ଼ର କେଲୋ ଡ୍ୟାମ୍ ରହିଛି ଏବଂ ଶିବରୀ ନାରାୟଣ ତଥା ବସନ୍ତପୁର ବ୍ୟାରେଜ ଅଞ୍ଚଳରୁ ଯେତେ ପାଣି ପ୍ରବେଶ କରୁଛି ତାକୁ ଦୃଷ୍ଟିରେ ରଖି ବନ୍ଧ କର୍ତ୍ତୃପକ୍ଷ ପୁଣି ଆଉ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି କରିଥିଲେ ଏବଂ ବର୍ତ୍ତମାନ ସମୁଦାୟ 8ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଜଳ ନିଷ୍କାସନ କରାଯାଉଛି। ଏବଂ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ଟିକିଏ ଖାଲି ରଖାଯିବ, ଆଜି ସକାଳୁ ଯେତେବେଳେ 620 ଫୁଟ ଅତିକ୍ରମ କରିଥିଲା ହୀରାକୁଦ ଜଳଭଣ୍ଡାର ଜଳପତନ, ଏହାପରେ ହିଁ ଗେଟ୍ ଖୋଲିବା ପାଇଁ ପ୍ରଥମେ ଆରମ୍ଭ କରାଯାଇଥିଲା। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା, ପରବର୍ତ୍ତୀ ସମୟରେ ପୁଣି ଗୋଟିଏ ପରେ ଗୋଟିଏ 4ଟି ଗେଟ୍ ପ୍ରଥମେ ଖୋଲାଯାଇଥିଲା, ପୁଣି 4ଟି ଗେଟ୍କୁ ମିଶାଇ ସମୁଦାୟ 8ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହୁଛି 630 ଫୁଟ, ତେଣୁ 630 ଫୁଟ ଯେତେବେଳେ 620 ଅତିକ୍ରମ କରିଥିଲା, ବନ୍ଧ କର୍ତ୍ତୃପକ୍ଷ ଡ୍ୟାମକୁ ଟିକେ ଖାଲି କରିବା ପାଇଁ ଚିନ୍ତା କରିଥିଲେ ଏବଂ ଏବେ ଯାହା ଆମ ପାଖରେ ଖବର ରହିଛି ଯେ ହାରାହାରି 615 ଫୁଟ ପର୍ଯ୍ୟନ୍ତ ଆଣିବା ପାଇଁ ମଧ୍ୟ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ତେଣୁ ଆଉ ଅଧିକ ଗେଟ୍ ଖୋଲିଛନ୍ତି। ଏବେ 8ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଜଳ ନିଷ୍କାସନ କରାଯାଉଛି। ପ୍ରତି ସ୍ଲୁଇସ୍ ଗେଟ୍ରେ ଯେତେବେଳେ ଜଳଭଣ୍ଡାର ପୂର୍ଣ୍ଣ ଥାଏ, ହାରାହାରି 15ରୁ 16 ହଜାର ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ତେଣୁ ହାରାହାରି 2 ଲକ୍ଷ କ୍ୟୁସେକ୍ ଜଳ ଏବେ ନିଷ୍କାସିତ ହେଉଛି ପ୍ରତି ସେକେଣ୍ଡରେ। ଏବଂ ବନ୍ଧ କର୍ତ୍ତୃପକ୍ଷ ଯେହେତୁ ଚିନ୍ତା କରୁଛନ୍ତି କି ଡ୍ୟାମକୁ ଟିକିଏ ଖାଲି ରଖିବା ପାଇଁ, ତେଣୁ ହୁଏତ ଯଦି 10ରୁ 15 ଫୁଟ ଖାଲି ରହିଥିବ, ତାହେଲେ ଯଦି ଆବଶ୍ୟକ ପଡ଼େ ଉପରମୁଣ୍ଡରୁ ଅଧିକ ବର୍ଷା ହୁଏ ଏବଂ ତଳିଆ ଅଞ୍ଚଳରେ ଯଦି ବର୍ଷା ହେଉଥାଏ, ତାହେଲେ ଡ୍ୟାମକୁ ଗେଟ୍ ବନ୍ଦ କଲେ ଡ୍ୟାମ ମଧ୍ୟରେ ଅଧିକ ପାଣି ଗଚ୍ଛିତ କରି ରଖାଯାଇପାରିବ। ଏବଂ ତଳିଆ ଅଞ୍ଚଳର କଣ ରହିଛି ସ୍ଥିତି, ଉପରୁ କେତେ ପାଣି ଆସୁଛି ଏବଂ ଡ୍ୟାମରେ ଆଉ କେତେ ସ୍ଥାନ ରହିଛି, ଯେହେତୁ ଡ୍ୟାମର ଜଳଧାରଣ କ୍ଷମତା ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଏବଂ ଏବେ 620 ଅତିକ୍ରମ କଲା ପରେ ଆଜି ଯେତେବେଳେ ଜଳ ନିଷ୍କାସନ କରାଯାଇଥିଲା, ତେଣୁ ସିଏ ଆକଳନ କରାଯାଇ ହିଁ ଗେଟ୍ ପରିଚାଳନା କରାଯାଇଥାଏ। ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ମୁଖ୍ୟତଃ ରୁଲ କର୍ଭ ଅନୁସାରେ କରାଯାଇଥାଏ ଏବଂ ଉପର ମୁଣ୍ଡର କଣ ଅଛି ସ୍ଥିତି, କେତେ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ ଏବଂ ଆଉ କିଛି ଅଧିକ ଆଗକୁ ବର୍ଷା ହେବାର ଅଛି କି, କଣ ଆକଳନ କରାଯାଇଛି IMD ତରଫରୁ, ସେ ସମ୍ପର୍କରେ ଯେତେବେଳେ ତଥ୍ୟ ବିନିମୟ କରିଥାନ୍ତି ତାପରେ ହିଁ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ତେଣୁ ଏବେ ସକାଳେ 4ଟି ଗେଟ୍ ଖୋଲାଯାଇଥିଲା, ପୁଣି ଏବେ 4ଟି ଗେଟ୍ ଖୋଲାଯାଇଛି, ସମୁଦାୟ 8ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ତାହେଲେ ହୁଏତ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି, ନହେଲେ ପୁଣି ଆଗାମୀ ଦିନରେ ଆସନ୍ତାକାଲି ଠାରୁ ପୁଣି ଜଳଭଣ୍ଡାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଯେ ତଳିଆ ଅଞ୍ଚଳ କଣ ପରିସ୍ଥିତି ରହିଛି, ଉପରୁ କେତେ ପାଣି ପ୍ରବେଶ କରୁଛି। ଯେହେତୁ ଡ୍ୟାମ୍ ଟିକେ ଖାଲି ହେଇଯାଇଥିବ, ତାପରେ ହୁଏତ ଗେଟ୍ ବନ୍ଦ କରିବା ପାଇଁ ମଧ୍ୟ।
ଚିନ୍ତା କରିପାରନ୍ତି। ତେଣୁ ଏବେ ହୀରାକୁଦ ଜଳଭଣ୍ଡାର ଜଳପତନ 620 ହେବା ପରେ ଆଜି ପ୍ରଥମେ ଗେଟ୍ ଖୋଲା ଆରମ୍ଭ ହୋଇଥିଲା ଏବଂ ପୁଣି ଏବେ ଆଉ ଚାରୋଟିକୁ ମିଶାଇ ସମୁଦାୟ 8ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯଦି ଆବଶ୍ୟକ ପଡ଼େ ତାହେଲେ ଅଧିକ ଗେଟ୍ ଖୋଲାଯିବ, କିନ୍ତୁ 8ଟି ସ୍ଲୁଇସ୍ ଗେଟ୍ରେ ମଧ୍ୟ ସେମିତି କିଛି ସମସ୍ୟା ହୋଇନଥାଏ। ମୁଖ୍ୟତଃ ଯଦି ଦେଖିବା, ହୀରାକୁଦ ଜଳଭଣ୍ଡାରରେ 20ରୁ ଅଧିକ ଗେଟ୍ ଖୋଲିଲା ପରେ ହିଁ ତଳିଆ ଅଞ୍ଚଳରେ ଟିକେ ସମସ୍ୟା ହୋଇଥାଏ। କିନ୍ତୁ ହୀରାକୁଦରୁ ମୁଖ୍ୟତଃ ଜଳ ନିଷ୍କାସନ ବେଳେ ସମ୍ବଲପୁର ସହର ମଧ୍ୟରେ ଯଦି ବର୍ଷା ହଉଥିଲେ ପୂର୍ବରୁ ଯୋଉ ସମସ୍ୟା ରହିଥିଲା ତାକୁ ମଧ୍ୟ ସୁଧାରି ଦିଆଯାଇଛି। ହୀରାକୁଦ ଜଳଭଣ୍ଡାର ଯଦି 20 ଗେଟ୍ ମଧ୍ୟ ଖୋଲୁଛି ତାହେଲେ ମଧ୍ୟ ସମ୍ବଲପୁର ସହର ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ ଏବେ ସମସ୍ୟା ନାହିଁ।
ବିଲକୁଲ। ତ ଆମେ ଯଦି ସେ ଦିଗରେ ଦେଖିବା ତ୍ରିବିକ୍ରମ, ତାହେଲେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ତେବେ ଯେହେତୁ ବର୍ତ୍ତମାନ ସମୟରେ 8ଟି ଗେଟ୍ ଖୋଲାଯାଇଛି ଏବଂ ଯଦି ଆଗକୁ ବର୍ଷା ଜାରି ରୁହେ ଆଉ ଅଧିକ ଗେଟ୍ ଖୋଲାଯିବାକୁ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ ଅପଡେଟ୍ ପାଇଁ ତ୍ରିବିକ୍ରମ।